ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କେଶରିଆ ହିନ୍ଦୁ ବାହିନୀ ପକ୍ଷରୁ ବଲାଙ୍ଗୀରରେ ବିକ୍ଷୋଭ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କେଶରିଆ ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା ତରଫରୁ ଗୁରୁବାର ଦିନ ନଗର ସଭାପତି ସନ୍ତୋଷ ସାହୁଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ସନ୍ତୋଷ ଭୋଳାଙ୍କ ଉପସ୍ଥିତିରେ ପରୀ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି ଏବଂ ଅଭିଯୁକ୍ତ ଦଣ୍ଡବିଧାନ ତଥା ଏହି ଘଟଣାର ସିବିଆଇ ତଦନ୍ତ ତଥା ଓଡ଼ିଶା ସରକାରଙ୍କ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଗଲା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦିଆଗଲା। ଏହା ସହିତ କୃଷି ତଥା ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରାଗଲା। ପରୀ ହତ୍ୟାକାଣ୍ଡକୁ ଦୀର୍ଘ 4 ମାସ ବିତି ଯାଇଥିଲେ ସୁଦ୍ଧା ପୋଲିସ ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିଲା। ତେଣୁ ପରୀର ବାପା ଓ ମା ଓଡ଼ିଶା ସରକାର ଏବଂ ପୋଲିସ ଉପରୁ ଆସ୍ଥା ହରାଇ ବିଧାନସଭା ସମ୍ମୁଖରୁ ଗତ 24/11/20 ତାରିଖରେ ଆତ୍ମଦାହ କରିବାକୁ ଉଦ୍ୟମ କରିଥିଲେ। ପରୀ ଏବଂ ତା ପରିବାରଙ୍କୁ ଉଚିତ ନ୍ୟାୟ ମିଳିବା ଉଦ୍ଦେଶ୍ୟ ନେଇ କେଶରିଆ ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା ତରଫରୁ ଏହି ବିକ୍ଷୋଭ କାର୍ଯ୍ୟକ୍ରମ କରାଗଲା। ଏହି କାର୍ଯ୍ୟକ୍ରମ ଗୁରୁବାର ଦିନ ବଲାଙ୍ଗୀର ଜିଲ୍ଲାରୁ ଆରମ୍ଭ କରାଯାଇଛି ଏବଂ ଆଗାମୀ ଦିନରେ କେଶରିଆ ହିନ୍ଦୁ ବାହିନୀ ତରଫରୁ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ କରାଯିବ। ସନ୍ତୋଷ ସାହୁ, ସୁନୀଲ ମିଶ୍ର, ଶୈଳେନ୍ଦ୍ର ନାୟକ, ସୁଶୀଲ ସାହୁ, ଦେବାନନ୍ଦ ନାୟକ, ଚକ୍ରପାଣି ମିଶ୍ର, ଶଙ୍କର୍ଷଣ ଆଚାର୍ଯ୍ୟ, ପ୍ରଶାନ୍ତ ସାହୁ, ଗଣେଶ ରଥ, ଆଲୋକ ପଣ୍ଡା, କବିତ୍ର ସାହୁ, ବୀରେନ୍ଦ୍ର ବାରିକ, ରବୀନ୍ଦ୍ର ନାୟକ, ସୁରଜ ବକୁଲ, ଦେବରାଜ ନାଥ, ନାରାୟଣ ମହାକୁଡ଼, ବିକାଶ ମିଶ୍ର, ସୁରେଶ କମ୍ପା, ଭାସ୍କର ରାଓ, ପ୍ରଶାନ୍ତ ମିଶ୍ର, ସୌଭାଗ୍ୟ ସ୍ୱାଇଁ, ଅନିଲ ଜ୍ୱାତି, ସୁଶୀଲ ମହାକୁଡ଼, ପାର୍ଥ କରଣ, ପୀତାମ୍ବର ଷଣ୍ଢ, ଗିରିଧାରୀ ସାହୁ, ଶଙ୍କର ଅଗ୍ରୱାଲ, ଆଶିଷ ସ୍ୱାଇଁ, ବୁଲୁ ପରିଡ଼ା, ଆଲୋକ ତ୍ରିପାଠୀ, ସିଦ୍ଧାନ୍ତ ବହିଦାର, ଧନୀରାମ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଅରୁଣ ସାହୁ ହାୟ ହାୟ, ଅରୁଣ ସାହୁ ହାୟ ହାୟ, କେଶରିଆ ହିନ୍ଦୁ ବାହିନୀ ଜିନ୍ଦାବାଦ, କେଶରିଆ ହିନ୍ଦୁ ବାହିନୀ ଜିନ୍ଦାବାଦ।
जिंदाबाद, जय श्री राम, जय जय श्री राम, जय श्री राम। एक भारत, एक भारत, जय श्री राम।
ଜିଲ୍ଲାପାଳ ବଲାଙ୍ଗୀରଙ୍କ ଜରିଆରେ ମହାଶୟ ଲେଖି ଜଣାଇବାର କାରଣ ଏହିକି ଯେ ଗତ 23/2020ରେ ନୟାଗଡ଼ ଜିଲ୍ଲା ଯଦୁପୁର ଗ୍ରାମର 5 ବର୍ଷ ଝିଅ ଅମୃତା ସ୍ନେହା ସାହୁ ପରୀକୁ ଅପହରଣ କରି ହତ୍ୟା କରାଯାଇଥିଲା। ତାଙ୍କର ପଚାସଢ଼ା ଦେହାବଶେଷ ମିଳିବା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ତାଙ୍କ ପିତାମାତା ସରକାର ଓ ପୋଲିସ ଉପରୁ ଆସ୍ଥା ହରାଇ ବିଧାନସଭା ସମ୍ମୁଖରେ ଗତ 24/11/2020ରେ ଆତ୍ମାହୁତି ଉଦ୍ୟମ କରିଥିଲେ। ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ବାବୁଲି ନାୟକ ସେ ଆହୁରି ଅନେକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗ ସତ୍ତ୍ୱେ ମନ୍ତ୍ରୀ ଅରୁଣ ସାହୁଙ୍କ ଛତ୍ରଛାୟାରେ ଏହି ଜଘନ୍ୟ କାଣ୍ଡ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ ହୋଇଛି। ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ କ୍ଷମତାର ଅପବ୍ୟବହାର କରି ତଦନ୍ତକୁ ଆରମ୍ଭରୁ ବାଟବଣା କରୁଥିବା ଅଭିଯୋଗ ସତ୍ତ୍ୱେ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାନଯିବା ଆପଣଙ୍କ ସ୍ୱଚ୍ଛତା, ନିରପେକ୍ଷତା ଉପରେ ସନ୍ଦେହ ସୃଷ୍ଟି କରୁଛି। ଏଣୁ ମନ୍ତ୍ରୀ ଶ୍ରୀ ଅରୁଣ ସାହୁଙ୍କୁ ବରଖାସ୍ତ କରାଯିବା ଓ ଏହି ମାମଲାର ସିବିଆଇ ତଦନ୍ତ ପାଇଁ ଆମେ ଆପଣଙ୍କ ନିକଟରେ ଦାବି କରୁଛୁ। କେଶରିଆ ହିନ୍ଦୁ ବାହିନୀ, ବଲାଙ୍ଗୀର।
केसरिया हिंदू वाहिनी जिंदाबाद, जय श्री राम, जय श्री राम। केसरिया
କେଶରିଆ ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା ସଭାପତି ତଥା ଓଡ଼ିଶା ରାଜ୍ୟ ମହାମନ୍ତ୍ରୀ। ଆଜି ଆମେ କଲେକ୍ଟର ଅଫିସ ସାମ୍ନାରେ ଏ ବିକ୍ଷୋଭ କରିବାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା, ପରୀ ହତ୍ୟାକାଣ୍ଡକୁ ଦୀର୍ଘ 4.5 ମାସ ବିତି ଯାଇଥିଲେ ସୁଦ୍ଧା ଓଡ଼ିଶା ସରକାର, ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ରୂପରେ ଫେଲ୍ ମାରିଛି। ସେହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଆଜି ପର୍ଯ୍ୟନ୍ତ ଧରାଯାଇ ନାହିଁ। ସମସ୍ତଙ୍କୁ ଊଣା ଅଧିକା ଜଣାଅଛି, ଏହି ହତ୍ୟାକାଣ୍ଡରେ ବାବୁଲି ନାୟକ ନାମକ ଜଣେ ବ୍ୟକ୍ତି ସେ ସମ୍ପୃକ୍ତ ଅଛି, ସେ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ। ତାକୁ କୃଷି ତଥା ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଓଡ଼ିଶା ସରକାରଙ୍କ ଶ୍ରୀଯୁକ୍ତ ଅରୁଣ ସାହୁ ତାଙ୍କୁ ଘଣ୍ଟ ଘୋଡ଼ାଇ ତଦନ୍ତକୁ ବାଟବଣା କରୁଛନ୍ତି। ସେଥିପାଇଁ ଆମେ ବାବୁଲି ନାୟକକୁ ଯଥାଶୀଘ୍ର ଗିରଫ କରିବା ଦାବିରେ, ପରୀର ପରିବାରକୁ ଉଚିତ ନ୍ୟାୟ ମିଳିବା ଦାବିରେ ଏବଂ ଏସ୍ଆଇଟି ତଦନ୍ତ, ଏହି ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବିରେ ତଥା ମନ୍ତ୍ରୀ ଶ୍ରୀ ସାହୁଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ଦାବିରେ ଆଜି କଲେକ୍ଟର ଅଫିସ ସାମ୍ନାରେ ବିକ୍ଷୋଭ କରୁଛୁ। ମନ୍ତ୍ରୀ ଶ୍ରୀ ସାହୁଙ୍କ କୁଶପୁତ୍ତଳିକା ଦାହ କଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ଦାବିପତ୍ର ଉପସ୍ଥାପନ କଲୁ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ କେଶରିଆ ହିନ୍ଦୁ ବାହିନୀ ପରିବାର ତରଫରୁ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ କରାଯିବ। ଆଜି ଏହା ବଲାଙ୍ଗୀରରୁ ଶୁଭାରମ୍ଭ କରାଯାଇଛି। ଧନ୍ୟବାଦ।